ନମସ୍କାର, ସମାଜ ଲାଇଭ୍ ଇନ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା ଏହି ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଦେଶରେ କୋଭିଡ ଆରୋଗ୍ୟ ହାର 83.84% ବୃଦ୍ଧି ପାଇଛି। ଦେଶରେ ମୋଟ କୋଭିଡ ଆରୋଗ୍ୟଙ୍କ ସଂଖ୍ୟା 54,27,000 ଅତିକ୍ରମ କରିଛି। ଗତ 24 ଘଣ୍ଟା ମଧ୍ୟରେ 75,000ରୁ ଅଧିକ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଥିବା ବେଳେ 25ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗତ ସପ୍ତାହରେ ସଂକ୍ରମିତ ଲୋକମାନଙ୍କ ସଂଖ୍ୟା ମଧ୍ୟ ବହୁ ପରିମାଣରେ ହ୍ରାସ ପାଇଛି। ଏବେ 2 ଘଣ୍ଟାରେ ଜଣାପଡ଼ିବ Covid report. Reliance Life Science Covid ଯାଞ୍ଚ ଲାଗି ଏପରି ଏକ RT-PCR kit ବିକଶିତ କରିଛନ୍ତି, ଯାହା ମାତ୍ର 2 ଘଣ୍ଟାରେ ସଂକ୍ରମଣ ସମ୍ପର୍କିତ ରିପୋର୍ଟ ଦେଇପାରୁଛି ବୋଲି କମ୍ପାନୀ କହିଛି। ହାଥରସର ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବେ ରାହୁଲ। ଉତ୍ତରପ୍ରଦେଶ ପ୍ରଶାସନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ 3 ଜଣ କଂଗ୍ରେସ ନେତାଙ୍କୁ ଭେଟିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ପ୍ରିୟଙ୍କା ନିଜେ କାର୍ ଚଳାଇ ରାହୁଲ ଗାନ୍ଧୀଙ୍କ ସହିତ ହାଥରସ ଅଭିମୁଖେ ଯାତ୍ରା କରୁଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଭାରତ ଓ ବାଂଲାଦେଶ ମିଳିତ ନୌ ସମରାଭ୍ୟାସର ଦ୍ୱିତୀୟ ପର୍ଯ୍ୟାୟ। ବଙ୍ଗୋସାଗର ନାମରେ ନାମିତ ଏହି ସମରାଭ୍ୟାସ ଉତ୍ତର ବଙ୍ଗୋପସାଗରରେ ଅନୁଷ୍ଠିତ ହେଉଛି। ଏହି ସମରାଭ୍ୟାସରେ ଭାରତ ବାଂଲାଦେଶର ନୌଜାହାଜ ତଥା ହେଲିକପ୍ଟର ଅଂଶଗ୍ରହଣ କରିଛି। ଭାରତ ଓ ବାଂଲାଦେଶ ମଧ୍ୟରେ ପାରସ୍ପରିକ ସହଯୋଗ ତଥା ନୌସେନାର ଶକ୍ତି ବୃଦ୍ଧି କ୍ଷେତ୍ରରେ ଏଭଳି ସମରାଭ୍ୟାସର ଯଥେଷ୍ଟ ଗୁରୁତ୍ୱ ରହିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବାଲିଷ୍ଟିକ୍ ମିସାଇଲ୍ K-15 land ଭର୍ସନର ବ୍ୟବହାରିକ ପରୀକ୍ଷଣ। ଦିନ 12:10ରେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର 4 ନମ୍ବର ଲଞ୍ଚ ପ୍ୟାଡରୁ ମିସାଇଲ୍ର ପରୀକ୍ଷଣ କରାଯାଇଛି। ଉତ୍କ୍ଷେପଣ ପରେ ରାଡାର ମାଧ୍ୟମରେ ମିଳିଥିବା ତଥ୍ୟକୁ ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି। ତେବେ ଆଜି ପଞ୍ଚମ ଥର ପାଇଁ ମିସାଇଲ୍ର ପରୀକ୍ଷଣ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ସ୍ଥଳପଥରୁ ଉତ୍କ୍ଷେପଣ କରାଯାଇଛି। ଦେଶରେ ଲକ୍ଷ ପାର କଲା କରୋନା ମୃତ୍ୟୁ। 24 ଘଣ୍ଟାରେ 1069 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ସହ ଦେଶରେ ମୋଟ କରୋନା ମୃତକଙ୍କ ସଂଖ୍ୟା 1,00,842ରେ ପହଞ୍ଚିଛି। ଏହା ବ୍ୟତୀତ ଗତ 24 ଘଣ୍ଟାରେ ଦେଶରେ 79,476 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 64,73,545ରେ ପହଞ୍ଚିଛି। ରାଜ୍ୟରୁ ଆଜି ଆଉ 3053 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 34,314ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 19,04,128 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ରାଜ୍ୟରେ ଆଉ 17 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହାସହ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 892ରେ ପହଞ୍ଚିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁରେ ଆସିଲା ଫରେନ୍ସିକ୍ ରିପୋର୍ଟ। ସୁଶାନ୍ତଙ୍କୁ ହତ୍ୟା ଉଦ୍ୟମ କରାଯାଇ ନାହିଁ, ବରଂ ସେ ଆତ୍ମହତ୍ୟା କରିଛନ୍ତି। ସୋମବାର ଏମ୍ସ ମେଡିକାଲ ବୋର୍ଡ ଏହାର ଅନୁସନ୍ଧାନ ରିପୋର୍ଟକୁ କୁପର ହସ୍ପିଟାଲ ଦ୍ୱାରା ଦିଆଯାଇଥିବା ତଥ୍ୟ ସହିତ ସିବିଆଇକୁ ସେୟାର କରିଥିଲା। ଆସନ୍ତାକାଲି ହେବ ୟୁପିଏସ୍ସି ପରୀକ୍ଷା। ପରୀକ୍ଷାର୍ଥୀଙ୍କ ଯାତାୟାତ ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀଙ୍କ ପାଇଁ ଟ୍ୱିନ୍ ସିଟିରେ ଚଳାଚଳ କରିବ ମୋ ବସ୍। ଆସନ୍ତାକାଲି ସକାଳ 6ଟାରୁ ରୁଟ୍ ନମ୍ବର 16 ଓ 18ରେ ମୋ ବସ୍ ଚାଲିବ। ଏପରିକି ସକାଳ 6ଟାରୁ 6:30 ମଧ୍ୟରେ ପ୍ରତି 10 ମିନିଟ୍ ବ୍ୟବଧାନରେ ମୋ ବସ୍ ଚଳାଚଳ କରିବ। ସେହିପରି କଟକରୁ ଅପରାହ୍ନ 4:50ରୁ 5:35 ମିନିଟ୍ ମଧ୍ୟରେ ପ୍ରତି 15 ମିନିଟ୍ ବ୍ୟବଧାନରେ ମୋ ବସ୍ ସେବା ଉପଲବ୍ଧ ହେବ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 11 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗର ପବନ ବହିବାର ସମ୍ଭାବନା ରହିଛି। ତେଣୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କ ପ୍ରବେଶ ବାରଣ କରାଯାଇଛି। ଲୋକାର୍ପିତ ହେଲା ଅଟଳ ଟନେଲ। ଏହା ହେଉଛି ବିଶ୍ୱର ସର୍ବବୃହତ ସୁଡ଼ଙ୍ଗ ରାଜପଥ। 3000 ମିଟର ଉଚ୍ଚ ପାହାଡ଼ରେ ନିର୍ମିତ ହୋଇଛି ଏହି ଟନେଲ। 9 କିଲୋମିଟର 200 ମିଟର ଦୀର୍ଘ ଏହି ସୁଡ଼ଙ୍ଗ ମନାଲିକୁ ଲାହୁଲ ସ୍ପିତି ଉପତ୍ୟକା ସହ ସଂଯୋଗ କରିଛି। ପୂର୍ବରୁ ପ୍ରବଳ ତୁଷାରପାତ ଯୋଗୁଁ ବର୍ଷକର 6 ମାସ ସମୟ ଲାହୁଲ ସ୍ପିତି ଉପତ୍ୟକା ବାହ୍ୟ ଅଞ୍ଚଳଠାରୁ ବିଚ୍ଛିନ୍ନ ହୋଇ ରହୁଥିଲା। ଏହି ସୁଡ଼ଙ୍ଗ ଯୋଗୁଁ ବର୍ଷର ସବୁ ସମୟରେ ମନାଲି ଓ ଲାହୁଲ ସ୍ପିତି ମଧ୍ୟରେ ଯାନବାହନ ଚଳାଚଳ କରିପାରିବ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।